ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆମର ଆଜି ମାଛ ଆସିଛି। କେତେ ପ୍ରକାର ମାଛ ଆସିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ଇଏ ରୋହି ମାଛ ଆସିଛି। ଏଠି ଟିକେ ବୋରେଇ ମାଛ ବାଛିଛି ଭଜା ହେବା ପାଇଁ, ବାଛିବି ଆଉ। ଏଠି ବି ରୋହି ମାଛ ଅଛି। ଏଥିରେ ଦେଖିଦିଅନ୍ତୁ ଖାଲି ଚିଙ୍ଗୁଡ଼ି।
ପନିକି ଆଣିନା, ପନିକି।
ପନିକି ନାହିଁ ତ।
ଏଇ ଘର ଭିତରେ ପଶିଲେ।
ଦେଖନ୍ତୁ ସାଙ୍ଗମାନେ, ଏ ଚିଙ୍ଗୁଡ଼ି।
ଏଇ ଆଉଟା, ମୁଁ ଯାଉଛି ଏଠୁ।
ଦେଖନ୍ତୁ ସାଙ୍ଗମାନେ, ଏଥିରେ ଆଉ ଚିଙ୍ଗୁଡ଼ି ବି ଅଛି।
ଆଉ ମାଛ ବି ଅଛି।
ଏପଟେ ବୋରେଇ ବି ଅଛି ଏମିତି।
ଓଇ।
କାମୁଡ଼।
ସେ ବଞ୍ଚିଛି ନା, ସେ ବଞ୍ଚିଛି।
କାମୁଡ଼ କାମୁଡ଼।
ଦେଖିନିଅନ୍ତୁ ସାଙ୍ଗମାନେ, ଇଏ ହେଉଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ସାଇଜ୍ କେତେ କେତେ ଅଛି ଦେଖନ୍ତୁ। ଇଏ ହେଉଛି ନାଲି ବୋରେଇ, ଇଏ ହେଉଛି ରୋହି। ଦେଖିନିଅନ୍ତୁ ସାଙ୍ଗମାନେ, ଚିଙ୍ଗୁଡ଼ି ଭାଜୁଛି। ସଫା କରିକି ଆଣି ଚିଙ୍ଗୁଡ଼ି ବି ଚୋପା ଛଡ଼େଇ ଦେଇଛି, ଭାଜୁଛି। ଦେଖିନିଅନ୍ତୁ ସାଙ୍ଗମାନେ, ଏପଟେ ବି ହଳଦୀ ଲୁଣ ଗୋଳେଇ ଦେଇଛି। ବୋରେଇ ମାଛ, ରୋହି ମାଛ। ମାନେ ମାଛ ଦେଖନ୍ତୁ, ପୁରା ଭାଜି ଦେଇଛି। ଚିଙ୍ଗୁଡ଼ି ମାଛ ସବୁ ମାଛ ଭାଜି ଦେଇଛି, ଦେଖନ୍ତୁ ଥୁଆ ହେଇଛି। ଏଠି ଆଳୁ ବସେଇଛି, ଆଳୁ ଭାଜିବା ପାଇଁ ବସେଇଛି, ଆଳୁ ଭାଜି ହେଉଛି। ଦେଖନ୍ତୁ ସାଙ୍ଗମାନେ, ବୋରେଇ ମାଛ ବେସର କରିବା ପାଇଁ ସୋରିଷ, ରସୁଣ, ଜିରା ବାଟିଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଦେଇଛି। ତା ଦେହରେ ଦୁଇଟା ଆମ୍ବୁଲ ବି ଥୋଇଛି, ପକାଇଦେଲି। ଦେଖନ୍ତୁ ସାଙ୍ଗମାନେ। ଟିକେ କଷିଗଲା ପରେ ପାଣି ଦେଇଦେବା, ନା ପିତା ହେଇଯିବ। ଏଠି ବି ଆଳୁ ଭାଜି ହେଉଛି, ଦେଖିନିଅନ୍ତୁ ସାଙ୍ଗମାନେ, ମାଛ ତରକାରୀ ହେବ ମସଲା। ଦେଖନ୍ତୁ ସାଙ୍ଗମାନେ, ତେଲ ପଡ଼ିଛି, ତେଜପତ୍ର, ଟିକେ ଚିନି ପକାଇଛି। ଏଠି ବାଟିକି ରଖିଛି ଅଦା ରସୁଣ ପେଷ୍ଟ, ବିଲାତି, ପିଆଜ, ଆଳୁ ଭାଜି ଦେଇଛି। ପାଣି ଦେଇ ଦେଇଛି ମାଛ ବେସର ପାଇଁକା। ଫୁଟଣ ପକାଇଦେଲି। ପିଆଜ ପକାଇଦେଲି। ପିଆଜ ଟିକେ ଭାଜି ହେଇଗଲା ପରେ ଅଦା ରସୁଣ ପେଷ୍ଟ ପକାଇବା। ଏଥିରେ ବିଲାତି। ଦେଖନ୍ତୁ ସାଙ୍ଗମାନେ, ପିଆଜ ଜାରି ହେଇଯାଇଛି। ଏବେ ଅଦା ରସୁଣ ପେଷ୍ଟ କରିଦେବା। ଟିକେ ପାଣି ଦେଇଦେବା। ଭଲ କଷି ଦେବା ଆଉ ତାପରେ ଆଉ କ'ଣ। ସାଙ୍ଗମାନେ, ଏମିତି ତ ଭଲ କଷିବ, ବାସ୍ନା ହେଲାଣି। ଭଲ କଷିବ, ଅଦା ରସୁଣ ଗନ୍ଧ ଗଲାଣି, ଭଲ ବାସ୍ନା ଆସିଲାଣି। ଏପଟେ ଦେଖନ୍ତୁ, ମାଛ ବେସର କେମିତି ଫୁଟୁଛି, ଟକର ମକର ଟକର ମକର ହେଇ ମାଛ ବେସର ଫୁଟୁଛି। ଦେଖିନିଅନ୍ତୁ ସାଙ୍ଗମାନେ, ଟକର ମକର ହେଉଛି, ଖାଲି ଖାଇବାଟା ବାକି ଅଛି।
ସାଙ୍ଗମାନେ, ମୁଁ ଲଙ୍କାଗୁଣ୍ଡ ଆଡ଼୍ କରିଦେଇଥିଲି। ତ ଦେଖନ୍ତୁ, ଟକର ମକର ହେଇକି ଉଠୁଛି। ଟିକେ ହଳଦୀ ଗୁଣ୍ଡ,